ସୁପ୍ରିମୋ ମାୟାବତୀ ନେଲେ ବଡ଼ ନିଷ୍ପତ୍ତି। କାହାକୁ କରିବେ ଉତ୍ତରାଧିକାରୀ ସିଧା ସିଧା କହିଦେଲେ। ନିଜେ ବଂଚିଥିବା ପର୍ଯ୍ୟନ୍ତ କାହାକୁ କରିବେନି ଦଳର ଉତ୍ତରାଧିକାରୀ। ମାୟାବତୀଙ୍କ ଏପରି ବୟାନ ଶୁଣି ଚକିତ ଦଳୀୟ କର୍ମୀ। ବିଏସ୍ପି ସୁପ୍ରିମୋଙ୍କ ବଡ଼ ବୟାନ ନେଇ ଚାରିଆଡ଼େ ଚର୍ଚ୍ଚା। ନିଜେ ବଂଚିଥିବା ପର୍ଯ୍ୟନ୍ତ କାହାକୁ ଦେବେନି ସୁପ୍ରିମୋ ଭାର। ଅଲ୍ ଇଣ୍ଡିଆ ପଦାଧିକାରୀଙ୍କ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମୋ ମାୟାବତୀ। ତାଙ୍କ ପୁତୁରା ଆକାଶ ଆନନ୍ଦଙ୍କୁ ସମସ୍ତ ପଦବୀରୁ ହଟାଇ ଦେଇଛନ୍ତି। ସେହିଭଳି ସାନ ଭାଇ ଆନନ୍ଦ କୁମାର ଦଳର ଜାତୀୟ ସଂଯୋଜକ କରିଛନ୍ତି। ମୋଟ ଉପରେ କହିବାକୁ ଗଲେ ସେ ତାଙ୍କ ପୁତୁରାଙ୍କ ଠାରୁ ତାଙ୍କ ଭାଇଙ୍କୁ ବିଶ୍ୱାସ ହସ୍ତାନ୍ତର କରିଛନ୍ତି। ଆନନ୍ଦ କୁମାରଙ୍କ ସହିତ ମାୟାବତୀ ମଧ୍ୟ ଦଳୀୟ ନେତା ରାମଜୀ ଗୌତମଙ୍କ ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି। ରାମଜୀ ଗୌତମଙ୍କୁ ଦଳର ମୁଖ୍ୟ ସଂଯୋଜକ ଦାୟିତ୍ୱ ଦିଆଯାଇଛି। ଆନନ୍ଦ କୁମାର ଏବଂ ରାମଜୀ ଗୌତମଙ୍କୁ ସମଗ୍ର ଦେଶ ପାଇଁ ଦଳର ଜାତୀୟ ସଂଯୋଜକ ଭାବରେ ନିଯୁକ୍ତି କରିବା ପରେ ମାୟାବତୀ ସେମାନଙ୍କର ଦାୟିତ୍ୱ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ମାୟାବତୀ ଆଉ ଏକ ବଡ଼ ବୟାନ ଦେଇ କହିଛନ୍ତି ଯେ ଯେପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର କୌଣସି ଉତ୍ତରାଧିକାରୀ ରହିବେ ନାହିଁ। ହେଲେ ଲୋକସଭା ନିର୍ବାଚନ ସମୟରେ ସେ ତାଙ୍କ ଭଣଜା ଆକାଶ ଆନନ୍ଦଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ଘୋଷଣା କରିଥିଲେ। ମାୟାବତୀ କିଛି ସମୟ ପୂର୍ବରୁ ତାଙ୍କ ସମୁଦି ଅଶୋକ ସିଦ୍ଧାନ୍ତଙ୍କୁ ଦଳରୁ ବହିଷ୍କାର କରିଥିଲେ। ସେ ବହୁଦିନ ଧରି ଅଶୋକ ସିଦ୍ଧାନ୍ତଙ୍କ ଉପରେ ରାଗିଥିଲେ। ତାଙ୍କୁ ଦଳରୁ ବହିଷ୍କାର କରିବାର କାରଣ ଦର୍ଶାଇ ସେ କହିଥିଲେ ଯେ ଦଳ ଏବଂ ଆନ୍ଦୋଳନର ହିତ ପାଇଁ ଏହା କରିବା ଅତ୍ୟନ୍ତ ଆବଶ୍ୟକ ଥିଲା, କାରଣ ତାଙ୍କ ବିରୁଦ୍ଧରେ ରାଜ୍ୟବ୍ୟାପୀ ଦଳକୁ ଦୁଇଟି ଗୋଷ୍ଠୀରେ ବିଭକ୍ତ କରିବାର ଅଭିଯୋଗ ଆସିଥିଲା। Report, News 95 Odia.